ଶୁଣ ଶୁଣ, ମତେ ବୃନ୍ଦାବତୀ ସେବା ଟିକେ ମତେ ବୁଝେଇ ଦିଅ ତମେ କହିଲ।
ତୁଳସୀ, ହଁ। ଆମେ ଯଦି କଲିଯୁଗରେ ମା ମାନେ ବୃନ୍ଦାବତୀ ପୂଜା କର୍ମା, ହେନ୍ତା ଖାଲି ପ୍ୟାଣ୍ଟ ଢୁକେଇ ଦେଲେ ପୂଜା ନାଇଁ କହନ୍।
ଆଚ୍ଛା, ଆର୍ କେନ୍ ସେ କରସନ୍?
ବୃନ୍ଦାବତୀ ପୂଜା କଲେ ୭ଟା ନିୟମ ପାଳନ କରବାକେ ପଡ଼ସି।
ଏ ମାନେ କାଁ କାଁ ନିୟମ, ନିୟମର କଥା ତ ବସ।
ଖଲ ଖଲ ଝରନ ପାନି
ଆଚ୍ଛା,
ବୋହିଲା ନାଲେ ହୋ,
ମାଇ ଧାର ନେ କୁଟବା କା?
ଝରି ଶ୍ରାବଣ ମାସେ। ପେଟା ପେଟ ପଡ଼ିଛନ୍ ତମ ନାତି ପୁତି ମାନେ।
ସକାଳେ ସ୍କୁଲ ଯିବେ ସୁଅଦ ବଏନ।
ଏ ମାରେ ସବୁ ତାର ନାତି ପୁତି ମାନେ ଶୋଇଛନ୍।
ହରଟିଆ ଦେଇଥିଲା ଆଇବି ବଲିଗା, ଲଗାଲ ଦରିଆ ଫାଶେ। ଖଲ ଖଲ ଝରନ ପାନି ବୁହିଲା ନାଲେ ହୋ, ଝରି ଶ୍ରାବଣ ମାସେ। ଟିଆ ଦେଇଥିଲ ଆଇବି ବଲି ହୋ, ଲଗାଲ ଦରିଆ ଫାଶେ। ଏ ମୁଇଁ ଜୁଗି ରହିଛେ, ଏ ମୁଇଁ ତାକି ରହିଛେ, ଏ ମୁଇଁ ଜୁଗି ରହିଛେ, ଏ ମୁଇଁ ତାକି ରହିଛେ, ଆଇବ ବୋଲି ତୁମର ଆସେ। ଖଲ ଖଲ ଝରନ ପାନି ବୁହିଲା ନାଲେ ହୋ, ଝରି ଶ୍ରାବଣ ମାସେ। ଟିଆ ଦେଇଥିଲ ଆଇବି ବଲିଗା, ଲଗାଲ ଦରିଆ ଫାଶେ। ତୁମେ ଜାଣିଛ କି ନାଇଁ, ଗୋଟେ ସ୍ତ୍ରୀ ଜାତି ନିଜ ସ୍ୱାମୀ ଥାଇକରି ଅନ୍ୟ ପୁରୁଷ ସମ୍ପର୍କ ରଖିଲେ କାଣା ହେସି?
କାଣା ହେସି? ପିଲା ଛୁଆ
ଆଗ ହେ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ, ସେ ତ ହୋଇଲା ରହି ପାଷାଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ଏ ଭାଇ ଖାଇ, ତ୍ରେତୟା ଯୁଗରେ ଅହଲ୍ୟା ବୋଲି ଜଣେ ସୁନ୍ଦରୀ ସ୍ତ୍ରୀ ଥିଲେ।
ହଁ,
ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଅହଲ୍ୟା ନାରୀ।
ଓରେ ତିନି ବ୍ରହ୍ମାଣ୍ଡର ସୁନ୍ଦରୀ, ମୁଇଁ ବି ମୋର ବ୍ଲକ ପଞ୍ଚାୟତି ଗୁଟେ ସୁନ୍ଦରୀ ଥିଲି।
ଦେଖ
ଏକମାତ୍ର ସୁନ୍ଦରୀ ଥିଲା।
ସୁନ୍ଦରୀ ହୟ ଗୋ, ହୟ ଗୋ, ଟିକେ ଶୁଣୁ ତ, ହୟ ଗୋ, ତମକୁ ଦେଖି କରି ଭାଇ ଖାଇ ସୁନ୍ଦରୀ ପରି।
ଏ କେନ୍ତା ଚାଲୁଛେ ଦେଖୁଛ କି ନାଇଁ?
ଏବେ ନେ ନା ପିଲା ଛୁଆ ହେଲା ନା।
ସ୍ୱର୍ଗର ଦେବତା ମାନେ ଅହଲ୍ୟା ରୂପ ଯୌବନକେ ଦେଖିକରି ଥରହର ହେଇଯାଉଥିଲେ।
ମୋର ବି ରୂପ ଯୌବନ କେ ଦେଖିକରି ମକର ଆଚ୍ଛା ଆଚ୍ଛା ନେତା ମାନେ ତା ହଲି ଯାଉଥିଲେ।
ତାର ସଙ୍ଗେ ଏତେ ସୁନ୍ଦର ଦିଶୁଥିଲ ତୁମେ।
ହଁ,
ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ଅହଲ୍ୟାର ଯୌବନରେ ମୋହିତ ହେଇଗଲେ ଆଉ ଆସିକରି ସ୍ୱର୍ଗର ମର୍ତ୍ତ୍ୟକୁ ଅହଲ୍ୟା ସଙ୍ଗେ ପିରତି କରିଥିଲେ।
ମକେ ବି ମିଟିଂ ବସେଇଥିଲା, ମୁଇଁ ନାଇଁ ବନି।
ଯିବାର ଲୋକ କିଏ ରୋକି ପାରସି କେ? ତମକୁ ଯିବାର ସୀମା ଟିକେ ରୋକି ପାରବା କେ କହ? ନାଇଁ ଗୋ। ଏ ମକର ହେ ପର ପିରତି କରିଥିଲା ଅହଲ୍ୟା ବୋଲିକରି ତାର ସ୍ୱାମୀ ଗୌତମ ଋଷିଙ୍କ ଶାପରେ ପଥର ହେଇଯାଇଥିଲେ।
ଓ ହଁ, ଆଚ୍ଛା,
ଇ ବୃନ୍ଦାବତୀ ନାମେ ସେ ମହାସତୀ, ଥିଲା।
ଥିଲେ ଥିଲେ।
ଏତେ ଅନ୍ୟାୟ, ଏତେ ଅତ୍ୟାଚାର କରୁଥିଲା ଯେ ଦେବତା ମାନେ ସହି ନାଇଁ ପାରୁଥିଲେ।
ହଁ।
ଜଳନ୍ଧର କେ ମାରବା ପାଇଁ ଦେବତା ମାନେ କୂଟ ଚକ୍ରାନ୍ତ କଲେ।
ଆଚ୍ଛା ଆଚ୍ଛା।
କଲେ।
ଆଉ ନାରଦ ମହର୍ଷି କେ ଦିନେ ପଠେଇଥିଲେ ଜଳନ୍ଧର ପାସ କେ।
ହଁ,
ହଁ ହଁ।
ନାରଦ କେନ୍ତା ଲୋକ ଜାଣିଛ ତ?
ଟିକେ ଛନ୍ଦଲିଆ ଲୋକ ହେ।
ଇନର କଥା ସେନ କରି କରି ହୁଚ ହୁଚେଇ କରି ମାରଲା ବୁଝେସ।
ହଏ ହଏ ହଏ।
ଆଚ୍ଛା, ମୁଇଁ ନାରଦ ଆଏ କଥା କି ମାନ, ଆଉ ତୁମେ ସେ ଜଳନ୍ଧର।
ହଁ ହଁ। ଆଚ୍ଛା, ମୁଇଁ ଜଳନ୍ଧର।
ମୁଇଁ ତୁମର ଘରକେ ଯାଉଛେ, ମତେ କେନ୍ତା ମାନ୍ୟତା ଦେବ?
ଠିକ ଅଛି।
ଏ ନାରଦ ଏବେ କେନୁ ମଟନ ମୁଟନ ଆଣିଥ।
ହୁଁ ହୁଁ। ନାରାୟଣ ନାରାୟଣ ନାରାୟଣ। ବାବୁ ଜଳନ୍ଧର, ଦେଖୁଛ ବାବା ବଲବା କେ ନାରଦ କେ?
ନମସ୍କାର ବାବା। ହଏ ଗୋ, ନାରଦ ଗୋଟେ ବୁଢା ଲୋକ ଯେ ଜଳନ୍ଧର କାଁ ବୋଲବା, ବୋବା ମେନେ କରବା ଯେ କକା ବୋଲବା କେ।
ଆସନ ଗ୍ରହଣ କରନ୍ତୁ ମହର୍ଷି ବୋଲବେ।
ହଁ, ହାଟା ମୁଇଁ ବହଣୀ ଗନି।
କେନ୍ତା ସେ ଫେର ଥରେ ନାରାୟଣ ନାରାୟଣ ନାରାୟଣ।
ହଁ, ଠିକ ଅଛି। ହୁଁ। ଆସନ ଗ୍ରହଣ କରନ୍ତୁ ମହର୍ଷି ନାରଦ। ବୋବା ତ ନର୍ଦି ଅଛି ନା, ମୁଇଁ ହେଲେ କାଁ ବୋଲବି?
ମନେ ରଖିଥା ଜଳନ୍ଧର, ତୁଇ ଯେନ୍ ଅନ୍ୟାୟ ଅତ୍ୟାଚାର କାମ କରୁଛୁ, ଧନ ଜନ ସବୁ ତୋର ପାଖରେ ଅଛି, କିନ୍ତୁ ମନେ ରଖିଥା ଗୋଟେ ଜିନିଷଟେ ତୋର ପାଖରେ ନାହିଁ।
ହଁ ବୁଆ। ହଁ ହଁ ବାବା, ପୁରିଛେ। କାଣା ନେନ ବୋଲ?
ଏ ଆଗର ପାଇପ ଗାଡ଼ିଟା ନେଇ ନ ତୋର ଲଗେ।
ଗାଡ଼ି କେନ୍ତା ନେନ?
ସେଟା ଅଛି।
ହୁଁ।
ଜଳନ୍ଧର ଗାଡ଼ି ବସବାକେ
ସେଟା ବସବା।
ଜଳନ୍ଧର କେ ନାରଦ ମହର୍ଷିଟା କହୁଛନ୍ତି, ତୋର ପାଖରେ ପାର୍ବତୀଙ୍କର ପରି ସୁନ୍ଦରୀ ସ୍ତ୍ରୀଟେ ନାହିଁ।
ଏ ତାର ମାନେ ହୁଛୁଚାବାର ପ୍ଲାନ୍ କରୁଛେ।
ହୁଚୁଚେ ଦଉଛନ୍ ତ ପାର୍ବତୀକୁ ହରଣ କରିବା ପାଇଁ ଜୁସ୍ତ ଜଳନ୍ଧର କୈଳାସପୁରକେ ଯାଇଛି।
ସହି ନାଇଁ ପାରଲା ଲୋକର କଥା କେ ବି ଦେଖ।
ହଁ, ଇ ପାର୍ବତୀ ପତି ପ୍ରଭୁ ପଞ୍ଚାନନ ସତ୍ୟ ସଙ୍ଗେ ଦିନେ କଲେ ତରଣ ରେ ମା, କଲେ ତରଣ।
କଲେ ତରଣ।
ମହାଦେବ ତତେ ମାରିଦେବି ଜଳନ୍ଧର, ତୁଇ ପାର୍ବତୀକୁ ନେବା ପାଇଁ ଆସିଛୁ।
ଆଚ୍ଛା,
ତ୍ରିଶୂଳ ଧରଲେ ଆଉ
ଏ ଛେରା ଛେରା
ଜଳନ୍ଧରକେ ମାରବା ପାଇଁ ମହାଦେବ ବାହାରିଛନ୍।
ବାହାରଲି।
କିନ୍ତୁ ବର୍ଷ ବର୍ଷ ବିତିଗଲା, ମହାଦେବ ଜଳନ୍ଧରକେ ମାରି ନେଇ ପାରୁଥିଲେ।
ଚାଲୁଛେ ଫାଇଟିଂ।
ଦୁଇ ଲୋକର ଯୁଦ୍ଧ କଡ଼ାକଡ଼ି ଚାଲୁଥାଏ, କିଏ କାହାଠାରୁ କମ ନେଇ, କାହାର ବି ମୃତ୍ୟୁ ନେଇ ହଉଥାଏ, କିଏ କିଏ ବି ନେଇ ମରୁଥାଏ।
ଦୁଇ କେ ଦୁଇ ନେଇ ମରୁଥି। ଛି ରେ, ମତେ ଯଦି ଆଗରୁ ଦୁଇ ଏକ ଦିନ ଯଦି ଫୋନ ଫୋନା ଲଗେଇଥିଲେ ଦୁଇ କେ ଦୁଇ ପୁରା ଜୀବନ ଉଡ଼େଇ ଦିତେ।
ଉଡ଼େଇ ଦେଇଥିବ।
ଜଳନ୍ଧରକେ ତୁମେ ମାରବ? ଏ ଜଳନ୍ଧର ପାଦ ତଲେ ପରେ 33 କୋଟି ଦେବତା ଖଟୁଥିଲେ।
ମାର ବେଲେ ଏନ୍ତା ବେ ନାଇଁ ପାରା ପ୍ରଭୁ, ନାଇଁ ନାଇଁ ନାଇଁ, ମୁଁ ନାଇଁ ପାରା।
ଥିଲେ ସେଟା ସୁର ନେଇ ନା।
କାହିଁକି ଦୁଇ ଲୋକର ମୃତ୍ୟୁ ନେଇ ହଉଥାଏ ଜାଣିଛ?
କେନ୍ତା?
ଆଗ ସତୀତ୍ୱ ବଳରେ ଦୁହେଁ ବଳିଆର,
ଆଚ୍ଛା।
ସତୀତ୍ୱ ବଳରେ ଦୁହେଁ ବଳିଆର, ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ଦୁତି ଜାଣିଥାରେ ହେ ପର ପୀରତି ବିଷମ। ମକର ସେ ପିଲା ଏନ୍ତା ଏନ୍ତା କରୁଛନ୍।
ଘୋଡ଼ା ବାରି।
ମକର, ମା ବୃନ୍ଦାବତୀ ଗୋଟେ ସତୀ ସ୍ତ୍ରୀ ଥିଲେ। ଏଟା ଆଜି ସିନା ପଥର ହେଇଯାଇଛନ୍। ସତୀ ସ୍ତ୍ରୀ ଥିଲେ ବୋଲିକରି ତାର ସ୍ୱାମୀ ଜଳନ୍ଧରକେ ଭଗବାନ ବିଷ୍ଣୁ ବି ମାରି ନେଇ ପାରୁଥିଲେ, ମହାଦେବ ବି ମାରି ନେଇ ପାରୁଥିଲେ। ଆଜିକାଲି ମା ମାନେ ଯଦି ସତୀ ଥିବେ, ବାପାଙ୍କର ପ୍ରତି କେବେ ବି ବିପଦ ନେଇ ଆସେ। ମା ମାନେ ଯଦି କୁକର୍ମ ଅସତୀ କାମ କରିବେ, ନିଶ୍ଚିନ୍ତ ଭାବରେ ବାପା ମାନଙ୍କୁ ସେ ଭୋଗ କରବାକେ ପଡସି।
ପଡ଼ସି।
ଏ ମକର, ଆରେ ପତି ଥାଉ ଯେ ତିରି କର ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ହଁ, ଓରେ ଭଲ ଗତି।
କାଇଁ ଭଲ ଗତି?
କେନ୍ତା ଭଲ ଗତି ନେଇ ବୋଲ?
ତୁମେ କେତେଟା ମନୁଷ କରିଛ? ମତେ ମନୁଷ ଖାଲି ଦେଇଛ।
କାର ଗତି ଥୋ କି ନି ଗତି ଥୋ, ମୋର ଅଛି ଭଗବାନର ଧର୍ମେ ନାଇଁ କ୍ୟା କେତେଟା ମନୁଷ କଲ ନାଇଁ ବଲବ ମକର, ତିନିଟା ମନୁଷ କଲ।
କିରା ହେଇକରି ମରିଯିବରେ ଅଲାଜୁକ।
ମୁଇଁ ତ ଭଗବାନ କେ ଜପୁଛେ ନାଇଁ, ଧର ମୁଇଁ ଦଉଛେ।
ଟିଙ୍ଗ ଧରିଛ କାଏଁ? କାଏଁ ହେଲା ଯେ ଏତେଟା କଲ କହ ତ?
ଏଟା ବଡ଼ ପିନ୍ଧି ଦିଅ।
ପିଲା ଛୁଆ ନାଇଁ ହେଲା ଜି।
ଛି, କିରା ହେଇଯିବାରେ ଅଲାଜୁକିଆ।
ମୁଇଁ ତ କହୁଛେ ଭଗବାନ କେ, ହେ ଭଗବାନ ପ୍ରଭୁ, ପିଲା ଛୁଆ ତ ନାଇଁ ହେଲା ନାଇଁ ହେଲା, ମତେ ହେ କିରା ଗୁଟେ ବି ହଉ ବୋଲଛେ।
ଆରେ ଏତ୍କିଟା ଏଇଟା ପଡ଼ିଛନ୍ ଯେଟା କାଟଛ।
ଏ କିରା ଗୋଟେ ହେବା ଯେ ମା ବୁ ଦେ ବଲବା ଶିଶୁ ମନ୍ଦିର ପାଠ ପଢି ଯିବା କେନ୍ ଏଇରେ କେନ୍ ଲଗ ମାରି ହେବ।
ହରେ ମକର,
ଓ ପିଲା କିରା କୁରି ସୁଗବୁଗା ବା ବୁଆ ବଲବା କକା ବଲବା ବୋଲଛ, ସୁଗବୁଗ ତ ଥିବା ଚୁପଚାପ।
ଗୋଟେ ସ୍ତ୍ରୀ ନିଜର ସ୍ୱାମୀ ଥାଇ କରି ଯଦି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖ୍ସି, ସେନ୍ତା ସ୍ତ୍ରୀ ମାନେ କେନ୍ତା ହେସନ୍ ଜାଣିଛ?
ହଁ, ଆଚ୍ଛା, କେନ୍ତା ହେସନ୍?
7 ଜନ୍ମ ପର୍ଯ୍ୟନ୍ତ ଅଳ୍ପ ଆୟୁଷରେ ବିଧବା ହେଇଯାଏସି।
ହଁ,
ଏଇଟା ଭାଗବତରେ ଜଗନ୍ନାଥ ଦାସ ସ୍ପଷ୍ଟ ଭାବରେ ଲେଖିଦେଇଛନ୍ତି।
ଆଚ୍ଛା।
ତେଣୁ କରି ସ୍ୱାମୀ ଥାଇ କରି ଅନ୍ୟ ପୁରୁଷ ଆମେ ଗ୍ରହଣ କରବାଟା ନୁହେଁ। ସେ ଆର ଜନ୍ମରେ 7 ଜନ୍ମ ପର୍ଯ୍ୟନ୍ତ ଆମେ ବିଧବା ହେଇକରି ରହିବା।
ଆମର ଗାଁ ବି କହୁଥିଲେ ମକର, ଏଇଟା କଥା ପଡିଲା କେ ମୁଇଁ କହିଦଉଛେ।
କ୍ୟା ବୋଲି କହୁଥିଲେ?
କାଁ ବୋଲୁଥିଲେ?
ଯେନ୍ ମାଇକିନା ଯଦି ପର ପୁରୁଷ ସହିତ ଏନ୍ତା ଯଦି ବ୍ୟବହାର କରବା, ଖରାପ ବ୍ୟବହାର ବୋଇଲେ କାଣା ହଉଛି ବୁଝିପାରିଲ?
କାଣା
କାଣା?
ଇଛନ୍ ତ ଯୁବା ଯୌବନ ଅଛି ଯେ ଲୋକ ଦେଖିଲେ ବି ରଟକି ପଡୁଛନ୍ କି ସେ ବି ହଁ ମା କରୁଛେ, ଚାହରା ଚାହରା ଦେଖଉଛି। ଯଦି ବୁଢୀ ହେଇଯିବା,
ହଏ, କାଣା ହେସି?
ବୁଢ଼ା ବୁଢ଼ୀ ହେବା।
ଠେଙ୍ଗା ଯଦି ଧରବା, ହାତେ ଯେ ଲମ୍ସି କାହେଲେ
ହଁ, ହେଟା ତ ପ୍ଲାଷ୍ଟିକ ଦେ ହାଟକ ଯେନ୍ ଲମ୍ବା।
ଆର୍ ପରେ କହି ଦଉଛେ ଶୁନ, ଆର୍ ଲାଷ୍ଟ କେ ଯଦି ଠେଙ୍ଗା ଟୁଙ୍ଗି ଧରି ନି ପାରଲେ ଏନ୍ତା ହେସିଲେ ମତେ ଦେଖ ଏ ମକର।
କେନ୍ତା ହେବା?
ଠିକ ହେସି, ଯେନ୍ତା ସ୍ତ୍ରୀ ମାନଙ୍କୁ ହେନ୍ତା ହେବାର କଥା।
କେନ୍ତା ହେବା?
ତେଣୁ କରି କରି ମା ମାଉସୀ ସମସ୍ତେ ଆମେ ନିଜର ସ୍ୱାମୀ ସେବା ଅନ୍ୟ ପୁରୁଷ ଗ୍ରହଣ କରବାଟା ନୁହେଁ।
ଆଚ୍ଛା ଆଚ୍ଛା,
ସ୍ୱାମୀ ସେବା ହିଁ ମାଧବ ସେବା।
ମୋର ଗଲତି ହେଇଗଲା।
ଏ ମକର ଆଗ ଏଣେ କପଟି ଆମର କପଟ କଲେ, ଜଳନ୍ଧର ବେଶ ନିଜେ ଧରିଲେ ବୃନ୍ଦାବତୀ ହରିଲେ।
ଓ ନିଜେ ଧରିଲେ ବୃନ୍ଦାବତୀ ହରିଲେ
ଜଳନ୍ଧରକେ ମାରି ନେଇ ପାରୁଥେ ବୋଲିକରି ଭଗବାନ ବିଷ୍ଣୁ ଦୁଇଟା ଅବତାର ଧାରଣ କଲେ।
ହଁ, କେନ୍ କେନ୍ ତାର ହେଲେ
ଗୋଟେ ଅବତାରରେ ଜଳନ୍ଧର ସଙ୍ଗେ ଯୁଦ୍ଧ କରୁଛନ୍, ଆଉ ଗୋଟେ ଅବତାର ଜଳନ୍ଧର ରୂପ ଧାରଣ କରି କରି ବୃନ୍ଦାବତୀ ସଙ୍ଗେ ପ୍ରେମ କଲେ।
ବୋଲେ?
ଯେନ୍ ଦିନ ବୃନ୍ଦାବତୀ ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖିଲେ, କାଣା ହେଲା ଜାଣିଛ? ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା।
ମରିଗଲା।
ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ, ଦୂତୀ ଜାଣିଥାରେ ପର ପୀରତି ବି ଗୁଣ। ଭଗବାନ ବିଷ୍ଣୁ ଯେତେବେଳେ ଜଳନ୍ଧର ରୂପ ଧାରଣ କରି କରି ବୃନ୍ଦାବତୀକୁ ରମଣ କଲେ, ବୃନ୍ଦାବନୀ ଯେତେ ସତୀ ଥିଲା ସେତେ ତାର ସତୀପଣଟା ନଷ୍ଟ ହେଇଗଲା। ନଷ୍ଟ ହେଇଗଲା ପରେ ତାର ସ୍ୱାମୀ ଜଳନ୍ଧରକେ ମାରିଦେଲେ। ମା ବୃନ୍ଦାବତୀଙ୍କର ସିନ୍ଦୁର କଳା ପଡ଼ିଗଲା, ଶଙ୍ଖା କଳା ପଡ଼ିଗଲା। ଜାଣିଲା ଯେ ବୃନ୍ଦାବତୀଟା ମୋର ସ୍ୱାମୀ ନେଇ ହେଇଥିବେ, ମୁଇଁ ଗୋଟେ ସତୀ ସ୍ତ୍ରୀ, ମୋର ଶଙ୍ଖା ସିନ୍ଦୁର କେନ୍ତା କଲା ହେଇଗଲା? କିଏ କିଏ ତୁମେ ଆସିକରି ମୋର ସଙ୍ଗେ ଛଳନା କରି ପିରତି କଲ?
ଆଜ୍ଞା
ଦେଖାଅ, ଦେଖାଅ, ଦେଖାଅ ତୁମର ଅସଲି ରୂପ।
ଆଜ୍ଞା ଗୋ,
ତ ଭଗବାନ ବିଷ୍ଣୁ ସେଇ ଜାଗାରେ ଉଭା ହେଲେ।
ବିଷ୍ଣୁ, ଏଇଟା ବିଷ୍ଣୁ।
ବିଷ୍ଣୁଙ୍କୁ ଦେଖିଲା ପରେ ବୃନ୍ଦାବତୀ ଆଉ ସହି ନେଇ ପାଇଲେ, ଆଉ ବିଷ୍ଣୁଙ୍କୁ ଅଭିଶାପ ଦେଲେ, ତମକୁ ମୁଇଁ ପୂଜା କରୁଥିଲି ପ୍ରଭୁ, ତୁମେ ମୋର ସାଙ୍ଗେ ଏତେ ବଡ଼ କୁକର୍ମ କଲ, ଯୋ ମୁଇଁ ତମକୁ ଅଭିଶାପ ଦଉଛେ, ଆର୍ ମୋର ଅଭିଶାପରେ ତୁମର ସାରା ଦେହଟା ପଥର ହେଇଯାଉ।
ନାଇଁ ପାରିଲେ, ନାଇଁ ପାରିଲେ। ବୋଲ କାଲିଆ। ହେଇଯିବା, ହେଇଯିବା।
ବୃନ୍ଦାବତୀ ସତୀ ସ୍ତ୍ରୀ ଥିଲେ ବୋଲିକରି ଭଗବାନ ବିଷ୍ଣୁଙ୍କୁ ପଥର କରିଦେଲେ। ପଥରଟା କେନ ଅଛି ଜାଣିଛ?
ଏ ଆମର ପାତଲ ଗଙ୍ଗା ଦେଖିଯିବ।
ଏ ବୁମ୍ବା ବୁମ୍ବାଟା
ଗଣ୍ଡୁକି ନଦୀ କୂଳରେ ଭଗବାନ ବିଷ୍ଣୁ ପଥର ହେଇକରି ପଡ଼ିଛନ୍।
ସେଟା
ହଁ,
ମୋର ସ୍ୱାମୀ ଜଳନ୍ଧରକେ ତୁମେ ମାରିଛ, ମୋର ସ୍ୱାମୀ ତମକୁ ବି ହେନ୍ତା କାଟୁଥିବେ।
କାଣା କାଟୁକି ପଥର କି?
ପଥରକେ କିଏ କାଟସି?
କିଏ?
ଗୋଟେ କୀଟ ରୂପରେ ଜନ୍ମ ହେଲା ଜଳନ୍ଧର, ଆଉ ଭଗବାନ ବିଷ୍ଣୁଙ୍କୁ କାଟୁଛି।
ଆଚ୍ଛା, ହଁ ହଁ
ସେ ପଥରକେ ଗୋଲ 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 କରି କରି ବନାସି, ଆଉ ସେଟାକେ କହସନ୍ ଶାଲିଗ୍ରାମ।
ହଁ, ସାଲାରେ ଗ୍ରାମ
ତ ଭଗବାନ ବିଷ୍ଣୁ ଆଶୀର୍ବାଦ କଲେ ବୃନ୍ଦାବତୀକୁ
ସେଟାକେ 100 ଗ୍ରାମ ବୋଲସନ୍।
ଶାଲିଗ୍ରାମ।
ସାଲେ ଗ୍ରାମ କେନ୍ ବାର ଶୁଣୁଛୁ? ଆଚ୍ଛା, ସେ
ମାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ ବୋଲ ଆନନ୍ଦ ଏକବାର। ନିତେଶ ବାଳକ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର। ହରି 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 ବୋଲ। ଆମର ନାୟକ ବାବୁ ମଧ୍ୟ କିଛି ଟଙ୍କା ପ୍ରଦାନ କଲେ, ସର୍ବାରିଷ୍ଟ ମଙ୍ଗଳ ହୋ ଏକବାର। ତ ବିଷ୍ଣୁ ଭଗବାନ ଆଶୀର୍ବାଦ କଲେ, କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ।
ଗତି ନାହିଁ।
ଆଉ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
ଆଚ୍ଛା,
ଯଦି ମୁଇଁ ଜଳନ୍ଧର ରୂପ ଧାରଣ କରି କରି ତୋର ସଙ୍ଗେ ପିରତି କରିନେଇଥିତି ବେଲେ ବିଶ୍ୱ ବ୍ରହ୍ମାଣ୍ଡକେ ଜଳନ୍ଧର ରାକ୍ଷସ ରଖି ନେଇ ଦେଇଥିତା।
ରଖିନି
ତେଣୁ କରି କରି ବିଶ୍ୱ ବ୍ରହ୍ମାଣ୍ଡକେ ରଖବା ପାଇଁ ଗୋଟେ ଲୋକର ମାରିଲି ମତେ କାଣା ଅସୁବିଧା କାଣା ହେଲା କହ?
ରକ୍ଷା କରିବା ପାଇଁ।
ହଁ ହଁ
ଯା ମୁଇଁ ତତେ ଆଶୀର୍ବାଦ କରୁଛେ ବୃନ୍ଦାବତୀ, ମର୍ତ୍ତ୍ୟମଣ୍ଡଳରେ ଗଛ ରୂପରେ ତୁମେ ଜନ୍ମ ହେବ, ଆଉ ମୁଇଁ ତୁମେ ତ ମତେ ପଥର କରିଦେଇଛ, ଶାଲିଗ୍ରାମ ରୂପରେ ତୁମକୁ ବିବାହ କରିବି।
ହଁ, ହଁ, ଯେ ପଥର କେନ୍ ଥିବା ହେ ସାଲେଗାରାମ
ବୃନ୍ଦାବତୀ ଗଛ ତଲେ ଶାଲିଗ୍ରାମ ରଖସନ୍ କି ନି? ଯେନ୍ ଜାଗାରେ ବୃନ୍ଦାବତୀ ଗଛ ଥିବା ସେ ଜାଗାରେ ଭଗବାନ ବିଷ୍ଣୁଙ୍କର ମଧ୍ୟ ବାସ।
ରକ୍ସା ସିମେଣ୍ଟ ତାମାନେ
ହଏ ମକର
ମୋର ପୂଜା ଯେତେବେଳେ କଲିଯୁଗରେ ହଉଥିବା ବୋଇଲେ ତୋର ପତ୍ର ନେଇ ହେବାର ପର୍ଯ୍ୟନ୍ତ ମୁଇଁ ଅନ୍ନ ବି ଗ୍ରହଣ ନେଇ କରେ। ମା ମାନେ ସକାଳ ସକାଳ ଓଦା ବସ୍ତ୍ର ପିନ୍ଧିକରି ଯଦି ତୋର ସେବା କରିବେ ବୋଇଲେ ବୈକୁଣ୍ଠ ପ୍ରାପ୍ତ ହେବା।
ଓଦା ବସ୍ତ୍ର। ଆଚ୍ଛା, ଇ ବୃନ୍ଦାବତୀ ସେବାତି ଓଦା ବସ୍ତ୍ର ଚଲୁଛି।
ବୃନ୍ଦାବତୀ ସେବା କରିଦେଲେ ନେଇ ହୁଏ ଜାଣିଛ। ଆଚ୍ଛା, ତୁମେ
ଏ ଭାଇ
ଏ ଦେ ବୁଢ଼ୀ ଗନି ନା କରି କରି
ବୃନ୍ଦାବତୀ ପୂଜା କରୁଛ?
ବୃନ୍ଦାବତୀ କରି କରିବି କେନ୍ତା
ଆଚ୍ଛା, କେନ୍ତା କରି ବୃନ୍ଦାବତୀ ପୂଜା କରଛ?
ବୃନ୍ଦାବତୀ ସେବା ଦେଖ ଇଆଡ଼ ଶୁଣ।
କାଟ କରିଦିଅନି କି ଦେଲାଟା ଏଇଟା
ହଁ,
ବୃନ୍ଦାବତୀ ସେବା ମୁଇଁ କରବାରଟା ମୋର କଥା ମୁଇଁ କହିଦଉଛେଁ। ସକାଳେ ଉଠ୍ସି, 8-9 ବାଜିଲା ଖୁରିକିନା ମାଜି ଦେସି, ପେନ୍ ପୁନା ଅନ୍ଧନ ବସେଇ ଦେସି, ସିଧା ଚାଲସି ଗଧି ଗାଧି ଫାଦି କରି ଆସନି, କପଡ଼ା ପତା ପଲଟାନି, ପେନ୍ ବାସି ବୁସା ଖାଏନି, ଗୁଟେ ଗଡ଼ିଆ ପେନ୍ ଧରନି, ତୁଳସୀ ବୁନ୍ଦେ ରିକି ଦେନି, ଟିକା ଟିକେ ମାରନି, ପେନ୍ ଟିକେ ସୁରପୁଟନି, ମୁଡ଼େ ସୁତ୍ରେ ହେନି, ସିଧା ଘର।
ବାସି ଭୁଷା ଘରେ ନି ଖେନି, ପଙ୍ଖା ଚାଲୁ କନି, ଟିଭି ଚାଲୁ କନି, ପେଟ ଭର ଖାନା ଟାଙ୍ଗ ଉଠା।
ଘର ଏନି ଖାନା ପିନା ବନାନି। ଆର୍ ତମେ ଗୋଟେ କେନ୍ତା ସେବା କରସ ଯେ ବୃନ୍ଦାବତୀ ସେବା 7ଟା କି 8ଟା ନିୟମ ବୋଲସନ୍?
ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ, ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ।
ଆଚ୍ଛା, ମାଗୋ ତୁଳସା ଓ ତୁଳସା ଦେବୀ
ପ୍ରଭାତୁ ଉଠିଣ ତୋ ମୁଖ ଚାହିଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ଚାରିପାଶେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା, ଚାରିପାଶେ ଚାରି ଚାମର ଡାଲନ୍ତି, ରୁକ୍ମିଣୀ ଲିପେ ଚଉରା, ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ମନ ଧ୍ୟାନ ବିକଶିତ ଭଗବାନଙ୍କ। ତୁଳସୀର ମାଲ ତୁଳସୀର ଚୂଳ ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳ ଚକ୍ର ଦିଶୁଥାଇ। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଲି ଯୁଗେ ବୃନ୍ଦାବତୀ, ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ଲଲିତା ଲିପିକା ବାଲିକା ସମ୍ମାନ ରକ୍ଷା କରି କରି 30 ଟଙ୍କା ପ୍ରଦାନ କରିଛନ୍ତି। ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ। ବୋଲ ଆନନ୍ଦ କବାର ହରି ହରି ବୋଲ। ମକର
ଓ ଶୁଣ ଶୁଣ, ମତେ ବୃନ୍ଦାବତୀ ସେବା ଟିକେ ମତେ ବୁଝେଇ ଦିଅ ତମେ କହିଲ ଯେ।
ତୁଳସୀ। ହଁ, ଆମେ ଯଦି କଲିଯୁଗରେ ମା ମାନେ ବୃନ୍ଦାବତୀ ପୂଜା କର୍ମା, ଏନ୍ତା ଖାଲି ପ୍ୟାଣ୍ଟ ଲୁକେଇ ଦେଲେ ପୂଜା ନାଇଁ କହନ୍।
ଆଚ୍ଛା, ଆର୍ କେନ୍ ସେ କରସନ୍?
ବୃନ୍ଦାବତୀ ପୂଜା କଲେ 7ଟା ନିୟମ ପାଳନ କରବାକେ ପଡ଼ସି।
ଇଏ ମାନେ କାଁ କାଁ ନିୟମ, ନିୟମର କଥା ତ ବସ।
ପ୍ରଥମ ନିୟମ ହେଲା ବୃନ୍ଦାବତୀ ତା ପୂର୍ବ ଦିଗରେ ଆମେ ରୂପମା।
ହଁ ହଁ ହଁ,
ଦ୍ୱିତୀୟ ନିୟମ ହେଲା
ଘରୁ ଯେନ୍ତା ବାହାରିଲେ
ଆମେ ଯେନ୍ତା ଘରକେ ସମ୍ମା, ଘର ଡେବ୍ରି ଆଡ଼େ ବୃନ୍ଦାବତୀ ଥିବାର କଥା।
ହଁ ଆଚ୍ଛା।
ଇ ଘରେ ତ ଘରର ଖେଇ ଆଡ଼େ କରିଦେଇଛନ୍, ଇ ଗଛଟା ସେ ପଟରେ ଥିବାର କଥା।
ହିଆଡ଼େ ନାଇଁ ଯାଆନ୍ତୁ, ଇଆଡ଼େ ଦେଖ। ଆଚ୍ଛା ଆଚ୍ଛା।
ଆର୍ ଯଦି ଆମେ ଘରୁ ବାହାରୁଥିମା ବୋଇଲେ ଘରର ଖେଇ ଆଡ଼େ ବୃନ୍ଦାବତୀ ଗଛଟା ଥିବାର କଥା।
ହଁ। ଆଚ୍ଛା ଆଚ୍ଛା।
ତୃତୀୟ ନିୟମ ହେଲା, ଯେତେବେଳେ ଆମେ ବୃନ୍ଦାବତୀ ଗଛରେ ପ୍ରଭାତ ଉଠିକରି ଓଦା ବସ୍ତ୍ର ପିନ୍ଧିକରି ଆମେ ପାଣି ଢାଲମା।
ହଁ। ହଁ। ଆଚ୍ଛା।
ଆଜିକାଲି ମା ମାନେ ପାଣି ଢାଲିଲା ପରେ ଓಂ ପବିତ୍ର ପବିତ୍ର ବାସନ ଇଣ୍ଡରି ପୁଣ୍ଡରିକାକ୍ଷ, ଆମର ବ୍ରାହ୍ମଣ ମାନେ ଯେନ୍ ପୁରାଣ କରସନ୍, ପାଣିକେ ଝିଟସନ୍ କି ନି?
ନାଇଁ, ମୁଇଁ ନାଇଁ ଝିଟା, ମୁଇଁ ତ ଏମିତି ରୋକେ କର ସୁରପୁଟା ମାରି ଦେସି ସୁତ୍ରେ ହେସି।
ଏ ଛି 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 ଛି। ଆମେ ବୃନ୍ଦାବତୀ ଗଛରେ ପାଣି ଢାଲିଲା ସମୟରେ ମୁଡ଼େ କେନେ ଝିଣ୍ଟି ହେବାଟା ନୁହେଁ ସେ।
ଆଚ୍ଛା।
4 ନମ୍ବରରେ ସନ୍ଧ୍ୟା ହେଇଗଲା ବେଲେ ବୃନ୍ଦାବତୀ ପୂଜା କରବାର ଲୋକ ସନ୍ଧ୍ୟା ଦୀପ ନିହାତି ଭାବରେ ଦେମା।
ହଁ ହଁ। ଆଚ୍ଛା ଆଚ୍ଛା।
ସନ୍ଧ୍ୟା ଦୀପ ଦେଲା ସମୟରେ ଦୀପଟା ପୂର୍ବ ଦିଗରେ ମୁଖ ଥିବାର କଥା।
ହଁ ହଁ ହଁ।
5 ନମ୍ବରରେ
ହଁ।
ହେ ଦୀପକେ କେନ୍ ଲୋକ ମଡ଼ାବେ?
ଆଜିକାଲି ତ ବୃନ୍ଦାବତୀ ତଲେ ଏନ୍ତା ଖୁଲମା ମାନେ ବନଉଛନ୍, ଖୁଲମା ଭିତରେ ବୃନ୍ଦାବତୀ ଦୀପକ ରଖି ଦଉଛନ୍, କିନ୍ତୁ ସେନ୍ତା ନେଇ ରଖାଯାଏ।
ଆର୍ ବଲଉଛନ୍ ରଖିଦେସନ୍।
କୌଣସି ଗୋଟେ ବସ୍ତ୍ର କର୍ମା ଆଉ ସେ ବସ୍ତ୍ର ଭିତରେ ଆମେ ତାକେ ରଖବାର କଥା।
ଆଚ୍ଛା ଆଚ୍ଛା।
ଆଚ୍ଛା, କ୍ୟା ଯେ ବସ୍ତ୍ର ଦେବାର କଥା?
ବସ୍ତ୍ର ଖଣେ ଦେଶ।
ବସୁମତୀ
ହଁ।
ଚାହାପତି
ବସୁମତୀ।
ବସୁମତୀ ଗୋଟେ ମା, ଇ ଧରିତ୍ରୀ ଗୋଟେ ମା।
ହଁ ହଁ। ଆଚ୍ଛା।
ଇ ଧରିତ୍ରୀ ସବୁ କଥା ସହେସନ୍, ତିନିଟା ଭାରାକେ ସହି ନେଇ ପାରେ।
ହଁ। କାଣାକେ ସହି ନାଇଁ ପାରନ୍?
କୂଟ, କପଟ, ଛନ୍ଦ, ମିଛ, ମାୟା, ଲୋଭ ଯାର ଦେହ ଅଛି ସହି ନେଇ ପାରେ।
ଆଚ୍ଛା ଆଚ୍ଛା।
ତାପରେ
ଗୁଟକା ଖେକର ଥୁକି ଦେବେ।
ଏକ ବଡ଼ ବଡ଼ କେସ୍ କେ ବୁଝୁଛ ଧରତୀ ମାତା ସୁର ପାଇଲୁ ତ।
ହଁ,
ହଁ, ଇ ତିନିଟା ନିୟମ କେ ବୁଝି ନାଇଁ ପାରନ୍।
ତାପରେ ନାରୀ ଜାତିଙ୍କର ଆଉ ଗୋଟେ ତାଙ୍କର କଥା କେବେ ସହି ନେଇ ପାରେ।
କା ନିୟମ କହ? ହଁ,
ଟୁକେ ଲୋକ ହେଇଥିବ ଏନ୍ତା ଖାପି ହେଇକରି ତଲେ ଶୋଇବ।
ତମେ ଏଇଟା ଭୁଲ କଥା କହୁଛ ମକର। ଆଜକାଲ ଏନ୍ତା ମାଇକ୍ ନେ ଧରି ନା ଏନ୍ତା ଖାପି କରି ମୋବାଇଲ ନେ ଦେଖିଲେ ଝୁମରା ନେ ପଡ଼ବାର।
ଆମେ ଯଦି ଖାପି ହେଇକରି ଶୋଇମା, ସର୍ବଶ୍ରେଷ୍ଠ ହେଲେ ମା ମାନେ।
ହଁ।
ପହଲା ପୃଥିବୀରେ ମା ହିଁ ଜନ୍ମ ହେଇଥିବେ।
ଆଚ୍ଛା
ଇ ଟୁକେଲ ଲୋକର ସ୍ତନ ହଉଛି ଅମୃତ।
ଆଚ୍ଛା।
ଇ ଅମୃତ ଧାରା ଯଦି ଭୂମିରେ ପଡ଼ିଯିବା ବୋଲେ ଧରିତ୍ରୀ ମା ସେ ଭାରାକେ ସହି ନେଇ ପାରନ୍।
ହଁ। ଆଚ୍ଛା।
ଟୁକେଲ ଲୋକ ତଲେ ଶୋଇଲା ସମେତ ଖାପି ହେଇକରି ଶୋଇବାଟା ନୁହେଁ ସେ।
ଏନ୍ତା ହେବାଟା ନାଇଁ ସେ ବୋଲ।
3 ନମ୍ବରରେ ଯେକୌଣସି ପୂଜା, ଖାଲି ବୃନ୍ଦାବତୀ ପୂଜା ବୋଲି କରି ଆମେ ଦୀପକ ଯେନ୍ ମାଟି ତଲେ ରଖି ଦଉଛୁ, ସେ ଭାରାକେ ସହି ନେଇ ପାରନ୍।
ଆଚ୍ଛା ଆଚ୍ଛା।
ତ କୌଣସି ଗୋଟେ ବସ୍ତ୍ର ବିଛେଇ କରି ଦୀପକେ ଆମେ ରଖବାର କଥା, ବୁଝିପାରୁଛ?
ହଁ ହଁ ହଁ।
ତାପରେ ଯେତେବେଳେ ଅଗରବତୀ ଆମେ ଜାଲମା ମାଙ୍କୁ ବୋଇଲେ ଅଗରବତୀ ତ ନେଇକରି ଆଜିକାଲି ହେ ବୃନ୍ଦାବତୀ ଗଛ ତଲେ ଖୋଜି ଦେମେ ମା ମାନେ।
ହଁ ହଁ। ତମେ ଗୋଟେ ବି ଭୁଲ କଥା କହୁଛ ମକର। ଯେନ୍ନ ପ୍ୟାର ରୁକେ ଥିବା କଞ୍ଚା ଥିବା ସେ ଲୋକ ତ ଭୁସି ଦେବ। ଦେଖ।
କୌଣସି ଗୋଟେ ଧୂପଦାନୀ ଦେଇକରି ଆମେ ବୃନ୍ଦାବତୀ ଗଛରେ ଅଗରବତୀ ଲଗାମା।
ଆଚ୍ଛା।
ତାପରେ ଯେତେବେଳେ
ହଁ
ହଁ,
ଶେଷରେ ସିନ୍ଦୁର ଚନ୍ଦନ ଭଗବାନଙ୍କୁ ଆମେ ଅର୍ପଣ କର୍ମା ବୃନ୍ଦାବତୀ ଗଛକେ, ଇ କନିଷ୍ଠ ଆଙ୍ଗରେ ସିନ୍ଦୁର ଧାରଣ କର୍ମା।
ଦେଖ ସେ
କି କଥାବାର୍ତ୍ତା ମୁଇଁ ଶୁଣୁଛେ ଏଇଟା କନି
ଇଦି ତ
ଇଟା ହଉଛି ପଞ୍ଚ ପାଣ୍ଡବ, ଭୀମ, ଅର୍ଜୁନ, ନକୁଳ, ସହଦେବ। ତାକୁ କହେସନ୍ ଚୁନଚୁନିଆ, ଟିକା ଦିଆ, ମୁନ୍ଦି ପିନ୍ଧା, ରରେ ବେଟା, ଛୁଚାଟା। ଇଟା ହେଲା ଟିକା ଦିଆ। ଇ କନିଷ୍ଠ ଆଙ୍ଗୁରେ ନକୁଳ କହେସନ୍। ଇ ଆଙ୍ଗୁଠିରେ ଚିନି ଆଙ୍ଗୁଠିର ଉପରଟା।
କେନ୍ଟା କେ ନଲକୁଆ ବୋଲସନ୍?
ପୁରା ନଲକୁଆନେ ସେ ନକୁଲ। ମୁଇଁ ଯେ ଇଟାକେ ଖୁବ ଅଭ୍ୟାସ ଅଛେ ମକର।
କେନ୍ତା
ଯେତେବେଳେ ବି ବୃନ୍ଦାବତୀ ପୂଜା କନି ସିନ୍ଦୁର ଯଦି ମା କେ ଚଢାନୁ ବୋଲେ ସିଧା ଘର।
ଇ ଆଙ୍ଗୁଠିରେ ଦେ।
ଆଚ୍ଛା, ଇଟା
ହଁ, ବୃନ୍ଦାବତୀ ଗଛକେ ତୁମେ ଏରୁ ଗେରୁ ନେଇ ଭାବ।
ପଣି ବି ଯେମିତି ସୂତା ଖଣ୍ଡେ ବାନ୍ଧି
ହେ ଗଛରେ 33 କୋଟି ଦେବତାଙ୍କର ବାସ ଅଛି।
ହେ ଗଛ ଯେ ମରସି କି, ହେ ଗଛ ଯେ ମରସି କି ଜିଁସି ଚାର 63 ଦେବତା ବସିଛନ୍ କେଲେ ଗଛେ
କେନ୍ କେନ୍ ଜାଗାରେ କେନ୍ କେନ୍ ଦେବତା ଅଛନ୍ ଜାଣିଛ?
ଜାଗା ନାଇଁ ନା ମକର।
ଆଗ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ।
ଆଚ୍ଛା। ବାସ
ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଢ଼ିଲେ ମନଇ ହୁଅଇ, କହଇ ଗୋଲେକ ଦାସ। ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ଯେତେବେଳେ ପାଣି ଢାଲମା, ମୂଳ ଅର୍ଥ ହେଲା ତଲଟା, ମୂଳରେ ଗଙ୍ଗା ଦେବୀଙ୍କର ବାସ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ।
କେନ୍ ବିସ୍କୁଟ ଅଛେ?
ନାଇଁ, ଡାଲେ ତାର ବିଷ୍ଣୁ, ବିଷ୍ଣୁ ଭଗବାନ।
ଯେତେ ବିଷ୍ଣୁ ଯେତେଟା ଡାଳ ଅଛି ସବୁ ଅଙ୍ଗ ଅଙ୍ଗରେ ଭଗବାନ ବିଷ୍ଣୁଙ୍କର ବାସସ୍ଥାନ। ପତ୍ରେ ଦେବତାଙ୍କର ବାସ।
ଏ ବୁଆ।
ବୃନ୍ଦାବତୀ ଗଛରେ ଯେତେ ପତ୍ର ଥିବା ସବୁ ଦେବତାଙ୍କର ବାସସ୍ଥାନ। ତାପରେ ଉପରେ ଗୋଟେ ଫୁଲ ଫୁଟିଥିବା, ସେ ଫୁଲ ଫୁଟିছে, ତାକୁ ମଞ୍ଜୁରୀ କୁହାଯାଏ।
ହଁ, ମଞ୍ଜୁରୀ ମଞ୍ଜୁରୀ।
ମଞ୍ଜୁରୀରେ ଦେବଦେବ ମହାଦେବଙ୍କର ବାସ।
ରାଜା ହୋ କରିଛି।
ତେଣୁ କରି କରି ଆମେ ଯଦି ଏଇ ୭ଟା ନିୟମ ପାଳନ କର୍ମା, ନିହାତି ଭାବରେ ଆମେ ମରିଗଲେ ମଧ୍ୟ ବୈକୁଣ୍ଠକେ ପ୍ରାପ୍ତ ହେବା। ଆଉ ଖାଲି ପ୍ୟାଣ୍ଟ ଟିକେ ରୁକି ଦେଇକରି ଇଆଡ଼େ ଆସିଲେ ପଳେଇ ଆସିଲେ ନାହିଁ।
ଆଜି ଦିନ ମୁଇଁ ତମର କଥା ଧର୍ମି ମତ୍ର
ହଁ, ଯେ
ନମସ୍କାର ଗୋଟେ କହ।
ଗ୍ୟାରେଣ୍ଟି ମୁଇଁ କାମ
ତୁମ ଯେନ୍ କଥା କହି ଆସିଲ ମୋର ଘରକେ, ତୁମ ଠାରୁ ଆମର ମା ଭଉଣୀ କାହିଁ ଶିକ୍ଷା ପାଇବେ ରେ? ହରେ ଅଲାଜୁକ, ହରେ ପୋ ଖାଇ ଝି ଖାଇ ହାତ ଗୋଡ଼ ଖାଇ ନହେଲା ନହେଲା କଥା କେବେ କହେ।
କେନ୍ତା କରି ପ୍ୟାଣ୍ଟ ପିନ୍ଧେ ସନ୍ତି ଇ ଖରା ମସିଆ ମତେ ହାତ ଗୋଡ଼ ଖାଇ ମତେ ଖାଇ ଏ କାଲୁ ଖାଇ ଏ ପରି ଖାଇ ଏ ଚିଙ୍ଗରି ଖାଇ ଏ ଆମ ଚୁହି ଏ ଲେତିଆ ଏ ଆମ ଚୁହି ଏ ଦର୍ପଣ ବାଲି ଏ କୁନ୍ଦୁରୁ ଖାଇ ଏ ବେଗନ ଖାଇ ଏ ଢାଙ୍କି ଖାଇ ଏ
ହଁ,
ମଞ୍ଚୁରନ ଖାଇ, ଏ ମଞ୍ଚୁରନ, ଏ ଦୋସା, ଏ
ଆଲୁ ଖାଇ ଏ ମଞ୍ଚୁରନ ବାଲି ଏ ଦି ଦର୍ପଣ ଏ ଦି ଦର୍ପଣ ଏ ଦି ଦର୍ପଣ ଗାଡ଼ି ଲାଗଲା ନା ବୋଲି ଗାଡ଼ି ଲାଗଲା ନା ବୋଲି।